ଆଉ ମାତ୍ର 2 ଦିନ ପରେ ନୂଆବର୍ଷ। ନୂଆବର୍ଷକୁ ସ୍ବାଗତ କରିବା ପାଇଁ ସବୁଠି ଚାଲିଛି ପ୍ରସ୍ତୁତି। ଏଥିପାଇଁ ପୁରୀ ସହରରେ ଲାଗିଛି ପର୍ଯ୍ୟଟକ ଶ୍ରଦ୍ଧାଳୁଙ୍କ ଭିଡ଼, ଯାହାକୁ ଦୃଷ୍ଟିରେ ରଖି ଜିଲ୍ଲାପ୍ରଶାସନ ପକ୍ଷରୁ ହୋଇଛି ବ୍ୟାପକ ବ୍ୟବସ୍ଥା। ସହରର ବିଭିନ୍ନ ସ୍ଥାନରେ ମୁତୟନ ହୋଇଛନ୍ତି 46 ପ୍ଲାଟୁନ ପୋଲିସ ଫୋର୍ସ। ସମୁଦ୍ରକୂଳରେ ୫୦୦ରୁ ଅଧିକ ଲାଇଫଗାର୍ଡ ମୁତୟନ କରାଯାଇଛି।
ପୁରୁଣା ବର୍ଷ ବିଦାୟ ନେବ, ଆସିବ ନୂଆ ବର୍ଷ। ପୁରୁଣା ବର୍ଷକୁ ବିଦାୟ ଓ ନୂଆ ବର୍ଷକୁ ସ୍ବାଗତ କରିବା ପାଇଁ ସମସ୍ତଙ୍କ ମନରେ ଉତ୍ସାହ ଓ ଉତ୍କଣ୍ଠା। ଏବେଠୁ ଆରମ୍ଭ ହେଲାଣି ପ୍ରସ୍ତୁତି ପର୍ବ। ଏଥିପାଇଁ ବେଶ୍ ଚଳଚଞ୍ଚଳ ହୋଇଉଠିଛି ପର୍ଯ୍ୟଟନ ସହର ପୁରୀ। ଛୁଟି ଆସିଲେଣି ଦେଶ ବିଦେଶର ହଜାର ହଜାର ପର୍ଯ୍ୟଟକ ଓ ଶ୍ରଦ୍ଧାଳୁ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ବିଶେଷ କରି ଶ୍ରୀମନ୍ଦିର, ସମୁଦ୍ରକୂଳ, ବଡ଼ଦାଣ୍ଡ ଓ ସହରର ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏସବୁ ସ୍ଥାନରେ ମୁତୟନ ହୋଇଛନ୍ତି 46 ପ୍ଲାଟୁନ ପୋଲିସ ଫୋର୍ସ। ସେହିପରି ସହରକୁ ସଂଯୋଗ କରୁଥିବା ରାସ୍ତାରେ ସିସିଟିଭି ଲଗାଯାଇଛି।
ଟାଉନର ପ୍ରତ୍ୟେକ ଯେଉଁ ଅଛି ଏକ୍ଜିଟ୍ ଏଣ୍ଟ୍ରି ବାଟ ଅଛି, ସେଠି ସବୁ ଲାଗି ରହିବ ଆପଣଙ୍କର ଯେଉଁ ନାକା ରହିବ। ଗୋଟିଏ ପଟେ ସିଂହଦ୍ୱାର ପଟେ ସବୁ ଲୋକ ଯେଉଁମାନେ ଅଛନ୍ତି ଦର୍ଶନାର୍ଥୀ, ସେମାନେ ସେଥିରେ ପଶିବେ, ବାକି ତିନୋଟି ଦ୍ୱାରରେ ବାହାରିବେ। ଏବଂ ସବୁ ଜାଗାରେ ବ୍ଲକିଂ ସିଷ୍ଟମ ଅଛି। ଆମ ସାତ ପାଞ୍ଚ ପାଖରେ ବ୍ଲକିଂ ସିଷ୍ଟମ ରହିବ, ସିଂହଦ୍ୱାର ସାମ୍ନାରେ ବ୍ଲକିଂ ସିଷ୍ଟମ ରହିବ ଏବଂ ବାରିକେଡ଼ ଯେତେବେଳେ ଏଣ୍ଟ୍ରି ପଏଣ୍ଟରେ ସେଠି ବ୍ଲକିଂ ସିଷ୍ଟମ ସବୁଠି ଲୋକ ଦିଆଯିବ।
ସେପଟେ ସମୁଦ୍ର କୂଳରେ ୫୦୦ରୁ ଅଧିକ ଲାଇଫଗାର୍ଡ ମୁତୟନ ରହିଛନ୍ତି। ଟ୍ରାଫିକ ବ୍ୟବସ୍ଥା ଉପରେ ଦିଆଯାଇଛି ଗୁରୁତ୍ୱ। ସେହିପରି ଶ୍ରୀମନ୍ଦିରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁଙ୍କ ସୁରକ୍ଷିତ ଦର୍ଶନ ପାଇଁ ତିଆରି ହୋଇଛି ବ୍ୟାରିକେଡ୍।
ମନ୍ଦିର ମଧ୍ୟକୁ ପ୍ରବେଶ କରିବା ବେଳେ ଆମେ ଶୃଙ୍ଖଳିତ ପ୍ରବେଶ କେମିତି ମହାପ୍ରଭୁଙ୍କ ପାଖକୁ ଲୋକଙ୍କର ହେବ ଏବଂ ଦର୍ଶନ କରାଯିବ, ସେଥିପାଇଁ ବ୍ୟାରିକେଡର ବ୍ୟବସ୍ଥା, ପର୍ଯ୍ୟାପ୍ତ ବ୍ୟବସ୍ଥା କରାହେଇଛି। ପାନୀୟ ଜଳ, ଆଲୋକ ବ୍ୟବସ୍ଥା, ଯେମିତି ଆମର ନିରାପତ୍ତା ପୋଲିସ ବାହିନୀ ତରଫରୁ ସେଠି ମଧ୍ୟ ଆମର ବ୍ୟବସ୍ଥା ସବୁ କରାହେଇଛି, କେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରାଯିବ।
ଶ୍ରୀମନ୍ଦିର ଓ ସମୁଦ୍ର କୂଳରେ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ନାହିଁ ନଥିବା ଭିଡ଼। ଏମାନଙ୍କ ସୁରକ୍ଷା ପାଇଁ ତତ୍ପର ହୋଇଉଠିଛି ଜିଲ୍ଲା ପ୍ରଶାସନ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଓ ଚନ୍ଦ୍ରଶେଖରଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।